ପାଣ୍ଡବଙ୍କୁ।
ପାଣ୍ଡବଙ୍କୁ। ତେଣୁ ଦୁର୍ବଳ ଭାବିବୁ, ତାହେଲେ ତାକୁ ସପୋର୍ଟ କରିବୁ, ତେଣୁ ମାରିବାକୁ ଆଉ ପଡ଼ିବ ୟାକୁ, ସେ ତ ମରିବେ। ଆଉ ମୋର ତ ୟାକୁ ଆଉ କାହାରି ଆଉ ଅତୀତ କିଛି ରହିବନି। ତାହେଲେ ସେଇଠି ହେଲେ ସେଠି ହେଉଛି କ'ଣ ଜାଣିଛ? ସେଠି କହିଲେ କ'ଣ ବାବା ହମାରା କ'ଣ ହାରା କି ସାହାରା, ଯିଏ ହାରି ଯାଉଥିବା ଲୋକର ସାହାରା ତାଙ୍କୁ ସ୍ମରଣ କଲେ। ଆଉ ତମେ କୋଉ ଜାଗା କାମରେ ଯାଉଥିବ, ଏଇ ବୁଲି ବୁଲି ତମ କାମରେ ଥରେ ଥରେ କରିବ। ଆଉ ସେଠି କୁଆଡ଼େ ଅଛି ମାନସିକ, ତମେ ଯାହା କରିକି ଯିବ ତମ ନିଶ୍ଚିତ ଅଛି ସେଠି ଯାହା।
ହଉ, ତେଣୁ ବିଧାତା ବ୍ରହ୍ମଦେବଙ୍କର ବୃଦ୍ଧାଙ୍ଗୁଳିରୁ ଦକ୍ଷ ପ୍ରଜାପତିର ଜନ୍ମ ପ୍ରଥମ। ତାଙ୍କ ଦକ୍ଷିଣ ହାତର ବୁଢ଼ା ଅଙ୍ଗୁଳିରୁ ଦକ୍ଷ ପ୍ରଜାପତି ଜନ୍ମ ହେଲେ ପ୍ରଥମରୁ। ବାମ ହାତ ବୁଢ଼ା ଅଙ୍ଗୁଳିରୁ ତହୁଁ ପୁଣି ତାହାଙ୍କୁ ପତ୍ନୀକୁ ଜାତ କଲେ ବେଦ ପାଣି। ସେଉତାରୁ ପଦ୍ମଯୋନି କହିଲେ ଯେ ତାଙ୍କୁ ଶୁଣ ହୋ ନିମନ୍ତେ ଜାତ କଲେ ମୁଁ ତୁମ୍ଭକୁ। ତେଣୁ ବ୍ରହ୍ମଦେବ ଦକ୍ଷିଣ ହାତର ବୃଦ୍ଧା ଆଙ୍ଗୁଳୁ ଜନ୍ମ ଦେଲେ ଦକ୍ଷ ପ୍ରଜାପତି, ଆଉ ବାମ ଆଙ୍ଗୁଳୁ ଦକ୍ଷ ପ୍ରଜାପତିଙ୍କୁ ନାରୀ ଦେଲେ। ବାମ ଆଙ୍ଗୁଳି ବୃଦ୍ଧା ଆଙ୍ଗୁଳିରୁ ଜନ୍ମ ଦେଲେ ଦକ୍ଷ ପ୍ରଜାପତିଙ୍କୁ ନାରୀଟିଏ ଦେଲେ। ଆଉ ଶୁଣ ଯେ ମୋତେ ଜାତ କଲେ ମୁଁ ତୁମ୍ଭକୁ, ତୁମ୍ଭେ ଦୁହେଁ ମିଳି ଏବେ ଲୋକ ସୃଷ୍ଟି କର, ତମେ ଜଗତ ସୃଷ୍ଟି କର ଦକ୍ଷ ପ୍ରଜାପତିଙ୍କୁ। ଆ ହେଉ କହି ଦୁହେଁ ତହୁଁ ହୋଇଲେ ଅନ୍ତର, ନାନା ରଙ୍ଗେ ଦୁଇ ଜଣ ଆରମ୍ଭିଲେ କେଳି। 10 ମାସ ଶେଷେ ଜନ ମିଲା ଏକ ବାଳି। ପ୍ରଥମେ ଗୋଟେ ବାଳି ଜନ୍ମ ହେଲା ଦକ୍ଷ ପ୍ରଜାପତିଙ୍କର। ଆଦି ନାମ ଅଟଇ ସେ ନାମ ତା ଅଦିତି, କଶ୍ୟପଙ୍କ ତୁଲେ କ୍ରୀଡ଼ା କରୁ ସେ ଯୁବତୀ। ତାହାଙ୍କ ଗର୍ଭରୁ ସୂର୍ଯ୍ୟ ଉଦୟ ହୋଇଲେ। ମାର୍ତ୍ତଣ୍ଡ ନାମ ଗୋଟେ ପୁଣି ସେ ବହିଲେ। ଦକ୍ଷ ପ୍ରଜାପତିଙ୍କୁ ଯେଉଁ କନ୍ୟାଟିଏ ଦେଇଥିଲେ ବ୍ରହ୍ମଦେବ, ତାଙ୍କ ମିଳରୁ ଗୋଟେ ପୁତ୍ର ଗୋଟେ କନ୍ୟାଟିଏ ଜନ୍ମ ହେଲା, ତା ନାଁ ହେଉଛି ଅଦିତି। ଅଦିତି କଶ୍ୟପ ଋଷିଙ୍କୁ ବିବାହ ଦେଲେ ଇଏ ବ୍ରହ୍ମଦେବ, ଇଏ ଦକ୍ଷ ପ୍ରଜାପତି। ଯେଉଁ ପରା ସୃଷ୍ଟି ସ୍ଥିତି ପ୍ରଳୟ ଧାରିକାରେ ବୋଇଲେ ଦିନେଶ ତାହା ଶୁଣ ପ୍ରାଣେଶ୍ୱରୀ। ଏକ ଦିନେ ଦେବ ଦାନବଙ୍କ ମଧ୍ୟରେ କଳ ହେଲା ବୈମାତୃ ସୋଦର ଭାବରେ। ଘୋର ଯୁଦ୍ଧ କଲେ ପରସ୍ପରେ ସେ ମିଳିଣ। ଆଉ ଦେବ ବର୍ଷେ ସହସ୍ର ବର୍ଷ ବହିଗଲା ଜାଣ। ରାକ୍ଷସ ହେଲେ ଯେ ଦେବ ଆ ଦାନବମାନଙ୍କୁ ସେ ଦୂର କରିଦେଲେ ଦେବଗଣଙ୍କୁ। ନ ପାଇଣ ଯଜ୍ଞ ଭାଗ ମର ନିଶ୍ଚୟ ମନେ ମନେ ସର୍ବେ ଦୁଃଖୀ ହେଲେ ଅତିଶୟ। ଦାନବ ରାକ୍ଷସ ମାନେ ଏକ ମେଳି ହୋଇ ଯଜ୍ଞ ଭାଗ ମାନ ସବୁ ଗଲେ ପୁଣି ଖାଏ। କଶ୍ୟପ ଋଷିଙ୍କୁ ଅଦିତି, ଆଉ ଦିତିଙ୍କୁ ବିବାହ କରତେ ରାକ୍ଷସ ମାନେ ଜନ୍ମ ହେଲେ ତାଙ୍କଠାରୁ। ଆଉ ଦେବତା ରାକ୍ଷସମାନଙ୍କ ସଦାବେଳେ କଳହ ଲାଗି ରହିଲା।
ବାପା ହେଲା କଶ୍ୟପ।
ହଁ, ବାପା କଶ୍ୟପ ଋଷି। ଅଦିତିଙ୍କ ପୁତ୍ର ଦୁଃଖ ସହି ନ ପାରିଣ ସୂର୍ଯ୍ୟଦେବଙ୍କୁ ସେ ମନେ ମନେ କଲେ ଧ୍ୟାନ। ଆହାର ନିଦ୍ରାରୁ ସବୁ ପରିତ୍ୟାଗ କଲେ। ମନ ପ୍ରକୃତି ଗଣକୁ ଏକଚିତ୍ତ ଦେଲେ, ସ୍ତୁତି କଲେ, ହେ ପ୍ରଭୁ ଦେବ ଦିବାକର, ଜୀବନ ଅଟଇ ତୁମେ ପ୍ରାଣୀମାନଙ୍କର, ତୁମ୍ଭେ ସୂକ୍ଷ୍ମ ରୂପ ଅଟେ, ତୁମ୍ଭେ ସୂକ୍ଷ୍ମ ସ୍ଥୂଳ, ତୁମ୍ଭେ ଅଟଇ ସଂସାରେ ଆଦି ମୂଳ। ତୁମ୍ଭ ଶ୍ରୀ ଚରଣେ କରୁ ସେ ମୁଁ ନିବେଦନ, ତେଜ ସ୍ୱରୂପେ ଜଗତ ହୁଅ ବିଦ୍ୟମାନ। ବାରମ୍ବାର ତୁମ୍ଭ ପାଦେ କରୁଛେ ବିନତେ, ହରଣ କର ମୋହର ଏ ମହା ବିପତ୍ତି। ପଡ଼ି ଅଛନ୍ତି ବିପଦେ ମୋର ପୁତ୍ରମାନେ, ରକ୍ଷା କର ଦିବାକର ପ୍ରସନ୍ନ ବଦନେ। ଏହିପରି ଆଦି ନାରୀ ସ୍ତୁତି କରନ୍ତେଣ ଦେବ ଦିବାକର ତାଙ୍କୁ ହୋଇ ସୁପ୍ରସନ୍ନ। ବହୁଦିନ ଅନ୍ତେ ଦେବ ଦର୍ଶନ ଦେଲେ। ଗଗନ ମାର୍ଗରେ ଥାଏ ସନ କହିଲେ, ଆଗ ମାତା ପୁରାଇବି ତୋ ମନ କାମନା, ମନରେ ତୁ କିଛି ମାତ୍ର ନ କର ଭାବନା। ଆସେ ମୃଦୁ ଗମ୍ଭୀର ବାଣୀ ଶୁଣିଣ ଅଦିତି, ଚାହିଁଲେ ନଭମଣ୍ଡଳେ ଦିଶେ ଦିବ୍ୟ ଜ୍ୟୋତି।
ସେହି ତେଜରେ ଆକାଶ ପୃଥିବୀ ପୂରିଛି। ତା ଦେଖି ଅଦିତି ଆଉ ନ ଭାବିଲେ କିଛି, ପ୍ରଫୁଲ୍ଲିତ ହୋଇ ତାଙ୍କ ବଦନ କମଳ ଚାହିଁ ରହିଛନ୍ତି ନେତ୍ର କରି ଛଳ ଛଳ। ବୋଇଲେ କାଳ ତହୁଁ ଦେବ ଦିବାକର ପ୍ରସନ୍ନ ହେଲେ ଗୋ ମାତ ମାଗ ଘେନି ବହର। ତାହା ଦେଖି ଅଦିତି ବୋଇଲେ ତତକ୍ଷଣ ଯେବେ ପ୍ରସନ୍ନ ହୋଇଲେ ହେ ଦେବରାଜନ, ଏହି ବର ମୋତେ ଏବେ ଦିଅ ଦିବାକର। ବିପଦେ ପଡ଼ିଅଛନ୍ତି କୁମରେ ମୋହର, ବିପଦେ ଦାନବ ମାନେ ହେଲେ ପାଞ୍ଚ ଭାଗ। ମୋହର ପୁତ୍ରଙ୍କ ଠାରେ ବହି ହିଂସା ଭାବ, ତେଣୁ ମୋର ସୁତ ବିପଦରେ ପଡ଼ିଛନ୍ତି, ମୃତ୍ୟୁବାଲ୍ୟ କେବଳ ସେ ରହିଣ ଅଛନ୍ତି। କୃପା କରେ ତାଙ୍କୁ ଦିଅ ତୁମ୍ଭେ ହେ ଜୀବନ, ଯେଉଁ ପରେ ନିଜ କିରଣରେ ହେ ତପନ ଉଜ୍ଜଳ କରିଛି ତୁମେ ପୃଥିବୀ ଆକାଶ, ଭୀଷଣ ଅନ୍ଧକାରକୁ କରିଣ ବିନାଶ। ସେହି ପ୍ରାୟ ଦାନମାନଙ୍କୁ ନାଶ କରି ମୋକୁଳ ଉଜ୍ଜଳ କର ଗଗନ ବିହାରୀ। ଏମନ୍ତ ଅଦିତିଙ୍କର ନିବେଦନ ବାଣୀ ଶ୍ରବଣ ପୁଟରେ ଦେବ ଦିବାକର ଶୁଣି ସେ ତହ ତେଜ ମଣ୍ଡଳ ପ୍ରଭୁ ଅବତାର ହେଲେ, ବିଶୁଦ୍ଧ ତାରା ପରା ହେ କାନ୍ତି ପ୍ରକାଶିଲେ। ତାହାଙ୍କୁ ଦେଖି ଅଦିତି କଲେ ନମସ୍କାର, ତପନ ବୋଲେ ମାତ ଶୁଣ ମୋର ଗିର, ତୋହର ଗର୍ଭର ମୁଇଁ ହୋଇବେ ଜନ୍ମ, ଏବେ ତୋ ଉଦରେ ମାତ ଦିଅ ମୋତେ ସ୍ଥାନ, ନିଶ୍ଚୟ ଦୈତ୍ୟ ଦାନବକୁ କରିବି ସଂହାର, ତୋ ପୁତ୍ର ରଖିବେ ଗୋ ସତ୍ୟ ଏ ମୋହର। ସୂର୍ଯ୍ୟଙ୍କ ଠାରୁ ଶୁଣିଣ ଏସନ ବଚନ, ସନ୍ତୋଷ ହେଲେ ଅଦିତି ଭାଷଇ ଅଧମ। ଅଦିତି ଦେବୀ ସୂର୍ଯ୍ୟଦେବଙ୍କୁ ବର ମାଗିଲେ, ମୋ ପୁଅମାନଙ୍କୁ ଏ ରାକ୍ଷସମାନେ ହଇରାଣ କରୁଛନ୍ତି, ତେଣୁ ଏ ରାକ୍ଷସମାନଙ୍କୁ ମାରିବା ପାଇଁ ମୋତେ ଏଇ ବର ଦିଅ। ତେଣୁ ସୂର୍ଯ୍ୟ ନାରାୟଣ କଲେ, ମାଲ ଅଦିତି, ତୋରି ଗର୍ଭରେ ମୋତେ ସ୍ଥାନ ଦେ, ମୁଁ ଜନ୍ମ ଲାଭ କଲେ ଏ ଅସୁରମାନଙ୍କୁ ମୁଁ ବିନାଶ କରିବି। ସୂର୍ଯ୍ୟଦେବ ଏଠି କହିଲେ। ତେଣୁ ସୂର୍ଯ୍ୟଦେବ ଯେତେବେଳେ ଅଦିତି ଗର୍ଭରେ ଜନ୍ମ ହେଲେ, କୃଷ୍ଣ ଯେମିତି ଦେବକୀ ଗର୍ଭରେ ଆସିଲେ, ସେଭଳି ସୂର୍ଯ୍ୟଦେବ କହୁଛନ୍ତି, ହେ ଅଦିତି ମା, ତୋ ଗର୍ଭରେ ମୋତେ ଟିକେ ସ୍ଥାନ ଦେ, ତୋ ଗର୍ଭରେ ଜନ୍ମ ହେଲେ ଏ ରାକ୍ଷସମାନଙ୍କୁ ମୁଁ ଦମନ କରିବି। ଏକଥା ସୂର୍ଯ୍ୟଦେବ ଅଦିତିଙ୍କୁ କହିଲେ। ତେଣୁ ତୃତୀୟ ଅଧ୍ୟାୟରେ ସୂର୍ଯ୍ୟ ଆଦିତି ମାର୍ତ୍ତଣ୍ଡ ନାମ ଧାରଣ ଶିବ ବାଚ। ଏହାପରେ ଭବାନୀକୁ ଶୁଣ ମନ ଦେଇ, ତପ ଫଳ ପାଇଣ ଆମ୍ଭର ହର୍ଷ ମନ ସୁବେଶ ହୋଇ ପବିତ୍ର ମନ ସେ ହୋଇଣ, ପ୍ରେମର ସେ ସ୍ୱାମୀ ସଙ୍ଗେ ମାତିଲେ ବହନ। ସୂର୍ଯ୍ୟମଣ୍ଡଳରୁ ଦିବ୍ୟ ଜ୍ୟୋତି ବାହାରିଲା, ସୂର୍ଯ୍ୟ ସଙ୍ଗେ ଅଦିତିଙ୍କ ଗର୍ଭରେ ପଡ଼ିଲା। ସେ ଦିବ୍ୟ ତେଜକୁ ତହୁଁ ଅଦିତି ବହିଲେ, ତାହା ଦେଖିଣ କଶ୍ୟପ ମହାତୋଷ ହେଲେ, ବୋଇଲେ ଶୁଣ ଗୋ ବାଣୀ ଅଦିତି ସୁନ୍ଦରୀ, ନିତ୍ୟ ନିତ୍ୟ ତୁମ୍ଭେ ଏବେ ଉପବାସ କରି ବିନାଶ କରିବାକୁ ଗର୍ଭରୁ ଶିଶୁକୁ କିମ୍ପାଇ କରୁଛ ଚାନ୍ଦ୍ରାୟଣ ବ୍ରତକୁ, ଆଉ ଭ୍ରୂଣ ହତ୍ୟା ପାପ ନିଶ୍ଚୟ ହେବ ଗୋ ତୁମ୍ଭର। ଅଦିତି କହିଲେ ଶୁଣ ହେ ପରମେଶ୍ୱର। ଏଠି କଶ୍ୟପ ଋଷି ଅଦିତି କହୁଛି, ତମେ ଯେଉଁ ପ୍ରୟବ୍ରତ ଫଳ କରୁଛ, ତୁମେ ତ ଗର୍ଭବତୀ ଅଛି, ଉପାସ କରୁଛ, ବ୍ରତ କରୁଛ, କ'ଣ ସେ ଭ୍ରୂଣ ହତ୍ୟା କରିବ କି ଶିଶୁଟି ମରିଯିବ ଖାଦ୍ୟ ବିନା? ତମେ ବ୍ରତ ଉପାସନା ଆଉ କରନା, ଛାଡ଼ିଦିଅ। ତେଣୁ ଅଦିତି କହୁଛନ୍ତି ନା, ମୁଁ ବ୍ରତ ଉପାସନା କରିଲେ ସୂର୍ଯ୍ୟଦେବ ମୋତେ ବର ଦେଇଛନ୍ତି, ମୋ ଗର୍ଭରେ ସେ ଆସିବେ, ମୁଁ ସେ ଯେଉଁ ତପସ୍ୟା ପୁଣ୍ୟ ବ୍ରତ କରୁଛି, ସୂର୍ଯ୍ୟଦେବ ମୋ ଗର୍ଭରେ ଆସିବେ।
ଏବେ ତାଙ୍କ ଘରରେ ଆସିସାରିଲେଣି ଶିଶୁଟା, ଶିଶୁଟି କଶ୍ୟପ ମନା କରୁଛି ଯେ ଉପାସ କରନା।
ସୂର୍ଯ୍ୟଦେବ କହିଲେ ମୁଁ ତୋ ଗର୍ଭରେ ସ୍ଥାନ ଦେ ଅଦିତିଙ୍କୁ।
ହଁ, ଆଉ ଏଇ ଯୋଉ କଶ୍ୟପ ଯୋଉ ତାଙ୍କ ପାଇଁ ବିଗିଡ଼େଇଛୁ, ତୁ କଠୋର ଉପାସ କରୁଛୁ, ଆଉ ସେ ଶିଶୁଟି ଭ୍ରୂଣ ହତ୍ୟା କରିବୁ ନା କଣ?
ହଁ, ଗର୍ଭବତୀ ଅଛନ୍ତି ନା, ଗର୍ଭବତୀ ଅଛନ୍ତି।
ଗର୍ଭ ଆସିଗଲେଣି ଶିଶୁ।
କଶ୍ୟପ କ'ଣ ଜାଣିଲେଣି? କଶ୍ୟପ ଜାଣିଲେ ଯେ ଅଦିତି ଗର୍ଭବତୀ ଅଛି, ସିଏ ତା ଗର୍ଭରୁ କିଏ ଜନ୍ମ ହେବ ଇଏ ସେ ଜାଣିଲେ।
ହଁ, ସେ ଜାଣିନାହାନ୍ତି।
ଆଉ ଯେଉଁ କୁମାର ଅଛ ଏ ଗର୍ଭରେ ମୋହର, ଏକଥା ଅଦିତି ଜାଣିଛନ୍ତି, କଶ୍ୟପ ଜାଣିନାହାନ୍ତି। ଯେଉଁ କୁମାର ଅଛ ଏ ଗର୍ଭରେ ମୋହର, ଦାନବକୁ ସେଇ ଜାଣ କରିବ ସଂହାର। ମୋହର ପୁତ୍ରମାନଙ୍କୁ ରକ୍ଷା ଯେ କରିବ, ନ ବୁଝି କାହିଁକି ରୋଷେ ହେଉଅଛ ଧବ। ସ୍ୱାମୀଙ୍କ ଆଗେ ଅଦିତି ଏମନ୍ତ କହିଲେ, ତୋଷମତି ହୋଇ କେତେ ଦିନେ ପ୍ରସବିଲେ। ଏକ ତେଜମୟ ପିଣ୍ଡ ହୋଇଲା କଜାତ, ଦେଖି କଶ୍ୟପ ତାହାଙ୍କୁ କଲେ ଦଣ୍ଡବତ।
ଅଦିତିଙ୍କ ଗର୍ଭରୁ ଯେତେବେଳେ ସୂର୍ଯ୍ୟଦେବ ଜନ୍ମ ନେଲେ, ଗୋଟେ ପିଣ୍ଡୁଳାମୟ ଆଲୋକ ଦିବ୍ୟ ଜ୍ୟୋତି ବାହାରୁଛି। କଶ୍ୟପ ଦେଖିଲେ ଏ ଅଦିତିଙ୍କ ଗର୍ଭରୁ ତେଜମୟ ଆଲୋକ ଶକ୍ତି କ'ଣ ଏମିତି ଆସୁଛି। ତେଣୁ କଶ୍ୟପ ନିଜେ ନମସ୍କାର କରୁଛନ୍ତି ସେ ସୂର୍ଯ୍ୟଦେବଙ୍କୁ, ପୁତ୍ର ନମସ୍କାର କରୁଛନ୍ତି। ବୋଇଲେ, ହେ ପରମ ବ୍ରହ୍ମ ତେଜମୟ ପିଣ୍ଡ, ତୁମ୍ଭର ଜ୍ୟୋତି ପୁରିଲା 14 ବ୍ରହ୍ମାଣ୍ଡ, ତୁମ୍ଭେ ସଂସାର ସୃଷ୍ଟି ସ୍ଥିତି ଲୟକାରୀ, ଶାନ୍ତ ମୂର୍ତ୍ତି ଧର ହେ ଗଗନ ବିହାରୀ। କଶ୍ୟପଙ୍କ ସ୍ତୁତି ବାକ୍ୟେ ପରମ ସନ୍ତୋଷ ହୋଇଲେ, ଦିବ୍ୟ ମୂରତି ଧରେ ଦିନ ଈଶ। ସେ ପିଣ୍ଡ ମଧ୍ୟୁ ବାହାର ହେଲେ ତତକ୍ଷଣ, ରୂପ ଦିଶୁ ଅଛି ପଦ୍ମ ପଲାଶ ସମାନ, ଆହେ ପଲାଶ ସମାନ। ପଲାଶ, ପଲାଶ ଫୁଲ ଦେଇଛ, ପଳାଶ
ନା ନା, ସେ କହିଲେ ପଦ୍ମ ପଲାଶ।
ନା ପଦ୍ମ ପଲାଶ ବା ସେ
ପଦ୍ମ ଫୁଲର ପଦ୍ମ ପାଖୁଡ଼ା, ପଦ୍ମ ପାଖୁଡ଼ା ସେ।
ଦିବ୍ୟ ଜ୍ୟୋତି, ପଦ୍ମ ଫୁଲର ଦିବ୍ୟ ଜ୍ୟୋତି ତାଙ୍କ ଦେହରୁ ବାହାରୁଛି। 14 ବ୍ରହ୍ମାଣ୍ଡ ତୁମ୍ଭେ ସଂସାର ସ୍ତୁତି ଲୟକାରୀ, ଶାନ୍ତ ମୂର୍ତ୍ତି ଧର ହେ ଗଗନ ବିହାରୀ। କଶ୍ୟପଙ୍କ ସ୍ତୁତି ବାକ୍ୟ ପରମ ସନ୍ତୋଷ ହୋଇଲେ, ଦିବ୍ୟ ମୂରତି ଧରି ଦିନ ଈଶ। ସେ ପିଣ୍ଡ ମଧ୍ୟରୁ ବାହାରିଲେ ତତକ୍ଷଣ, ରୂପ ଦିଶୁ ଅଛି ପଦ୍ମ ପଲାଶ ସମାନ। ତାଙ୍କ ତେଜ ଚତୁର୍ଦିଗ ଘୋଟିଲା ସେ କାଳେ, ତା ଦେଖି କଶ୍ୟପ ଋଷି ଚମତ୍କାର ହେଲେ। ଏମନ୍ତ ସମୟ ଶୂନ୍ୟ ହେଲା ଦୈବ୍ୟ ବାଣୀ, ଘନ ଗର୍ଜନ ପରାୟ ଶୁଭିଲା ସେ ପୁଣି। ଏହି ଗର୍ଭ ଅଣ୍ଡକୁ ତୁମ୍ଭେ ହେ ମୁନିବର, ମୃଗ ହେବା ବୋଲେ ଆଦିତ୍ୟଙ୍କୁ ଯାହା କହିଲ। ଏ ହେତୁ ପୁତ୍ର ନାମ ହେଲା ମାରତଣ୍ଡ, ଦାନବଙ୍କ ଶିରୟ କରିବ ଖଣ୍ଡ ଖଣ୍ଡ। ଅଦିତିଙ୍କୁ ଗର୍ଭ ଜଣୁ ହୋଇଲା ହେ ଜାତ, ଆଦିତ୍ୟ ନାମଟି ଆର ଲୋକେ ହେଲା ଖ୍ୟାତ, ଲୋକ ହେଲା ଖ୍ୟାତ। ଅଦିତିଙ୍କ ଗର୍ଭରୁ ଜାତ ହେଲା, ନାମ ଦେଲା ଆଦିତ୍ୟ। ଆଦିତ୍ୟ, ସୂର୍ଯ୍ୟଙ୍କ ନାମ ହେଲା ଆଦିତ୍ୟ। ଏ ବଚନ ଶୁଣି ଦେବ ଆନନ୍ଦିତ ହେଲେ। ସେ ପୁତ୍ର ବଢ଼ିଣ କଶ୍ୟପ ଋଷିପୁରେ, 8 ବରଷରେ ବ୍ରତ କଲେ ମୁନୀଶ। ବ୍ରାହ୍ମଣ ସନ୍ତାନ, କଶ୍ୟପ ଋଷି ବ୍ରାହ୍ମଣ ଥିଲେ। 8 ବର୍ଷର ପରେ ଉପନୟନ କଲେ ପୁତ୍ରର, ସୂର୍ଯ୍ୟଦେବଙ୍କର।
ତା ନାଁ କ'ଣ ଦେଲେ?
ଆଦିତ୍ୟ ବା ଆଦିତ୍ୟ, ଆଦିତ୍ୟ ଆଦି ନବଗ୍ରହ ପଢ଼ାଯାଏ ନା। ଆଦିତ୍ୟ ନାମଟି ଆର ଲୋକେ ହେଲା ଖ୍ୟାତ। ଏ ବଚନ ଶୁଣିଦେବ ଆନନ୍ଦିତ ହେଲେ। ସେଇ ପୁତ୍ର ବଢ଼ିଲା କଶ୍ୟପ ଋଷିପୁରେ, 8 ବରଷରେ ବ୍ରତ କଲେ ମୁନୀଶ। ବେଦଶାସ୍ତ୍ର କରାଇଲେ ତାହାକୁ ଅଭ୍ୟାସ, ସକଳ ବିଦ୍ୟାରେ ଯେ ହୋଇଲା ନିପୁଣ। ଦିନେ ଇନ୍ଦ୍ରକୁ ଡାକିଣ କହିଲେ ତପନ, ଦୈତ୍ୟ ଆସନ୍ତୁ ଆମ୍ଭର ସଙ୍ଗେ ସମରକୁ। ଦେବଗଣ ଶୁଣି ଆଦିତ୍ୟଙ୍କୁ ବଚନକୁ ତତକ୍ଷଣ ଉଠି ଅତିଶୟ କ୍ରୋଧ ଭରେ ଅସୁରମାନଙ୍କୁ ସର୍ବେ ଏମନ୍ତ କହିଲେ, ଆସରେ ଦୈତ୍ୟ ମାନେ ବିଳମ୍ବ ନ କର, ଆମ୍ଭ ସଙ୍ଗତରେ ତୁମ୍ଭେ ଏବେ ଯୁଦ୍ଧ କର, ଏବେ ଯୁଦ୍ଧ କର। 8 ବର୍ଷ।
8 ବର୍ଷ ସୂର୍ଯ୍ୟଙ୍କୁ ହେଲା।
ହୁଁ, କୁହ।
ମୋ କହିବା କଥା, ତା ଆଗରୁ ଆମର ସୂର୍ଯ୍ୟ ଆଲୋକ ନଥିଲା, ମାନେ ଯେ ସୂର୍ଯ୍ୟ ଜନ୍ମ ନଥିଲା ସେତେବେଳେ କଣ ଅନ୍ଧାର ଥିଲା?
ତେଣୁ ବା ବ୍ରହ୍ମ, ପରମ ବ୍ରହ୍ମଟା ଗୋଟେ ବ୍ରହ୍ମ ସ୍ୱରୂପ ଥିଲା, ସେ କିଛି ନଥିଲା, ପ୍ରଳୟ ଥିଲା, କିଛି ସଂସାର ସୃଷ୍ଟି ହେଇନଥିଲା।
ସେତେବେଳେ ପା କିଛି ହେଇନଥିଲା, ମଣିଷ ନଥିଲେ, ମଣିଷ ନଥିଲେ।
ଏଇ ପ୍ରଶ୍ନଟା ମୋ ମୁଣ୍ଡରେ ଉଠିଥିଲା। ତାପରେ ମୁଁ ଚିନ୍ତା କଲି ଅନ୍ୟ କଥା। ମୁଁ କହିଲି ନା, ଏଟା ଠିକ୍ ନୁହଁ, ପ୍ରଶ୍ନ କରିବା ଠିକ୍ ନୁହଁ। ଏଇ ପ୍ରଶ୍ନଟା ମୋ ମୁଣ୍ଡରେ ଉଠିଥିଲା। ତମେ ତ କହୁଛ ଯେତେବେଳେ ସୂର୍ଯ୍ୟ ତାଙ୍କ ଗର୍ଭରେ ଥିଲେ ସେତେବେଳେ କଣ ପୁରା ଅନ୍ଧାର ଥିଲା?
ହଁ, ଅନ୍ଧାର ଥିଲା ବା।
ନା, ମୁଁ ଏଇଟା ମନରେ ଉଠିଥିଲା, ମୁଁ ଆଉ ପଚାରିଲି ଜାଣିଲ।
ତମେ କଣ ପାଠ ପଢି
ନା ନା, ମୁଁ ସେ ପଚାରିଲି କାହିଁକି ନା ସେତେବେଳେ ସବୁ ଥିଲା, ଇଏ ଅନ୍ଧାର ଥିଲା ସବୁ।
ଯେତେବେଳେ ଶିବ ପାର୍ବତୀଙ୍କ ଯେତେବେଳେ ବିବାହ ହେଲା, ମୁଁ କହିବା କଥା, ଶିବ ପାର୍ବତୀଙ୍କର ଯେତେବେଳେ ବିବାହ ହେଲା ସେତେବେଳେ ବେଦୀରେ ଗଣପତି ପୂଜା ହେଉଥିଲା, ସେ କୋଉ ଗଣେଶ କୁହ? ମଧୁ, ମଧୁ ଗଣେଶ।
ମଧୁ।
ଧାୟଂ ସିଂହଗତ ବିନାୟକ ମମୁ ଦିଗ୍ବାହୁ ଆଦ୍ୟ ଯୁଗେ, ଆଦ୍ୟ ଯୁଗେ ସତ୍ୟଯୁଗ, ସତ୍ୟଯୁଗରେ ନାଁ ଥିଲା ବିନାୟକ, ସେ ମହାବିନାୟକ।
ଗଣେଶ ମହାବିନାୟକ।
ଆଉ ନନା, ମଧୁ ଗଣେଶ କୋଉ କାହାକୁ କୁହନ୍ତି?
ମଧୁ ଗଣେଶ ଚୈତ୍ର ମାସରେ ପୂଜା କରାଯାଏ, ମଧୁ ମାସରେ ପୂଜା କରାଯାଏ, ତାକୁ ମଧୁ ଗଣେଶ କହନ୍ତି।
ଝିଅମାନେ ପୂଜା କରେ।
ତୃତୀୟାରେ ତୁ ମୟୂର ବାହନମ ମୂଷଡ଼ ବାହୁକମ୍ ସିଦ୍ଧମ୍। ତୃତୀୟାରେ ମୟୂର ବାହନ ଥିଲେ, 6ଟି ହାତ ଥିଲା ତାଙ୍କର, ଷଡ଼ବାହୁ। ଦ୍ୱାପରେ ତୁ ଗଜାନନଂ ଯୁଗ ଭୁଜଂ ରକ୍ତାଙ୍ଗ ରାଗ ବିଭୁ। ଦ୍ୱାପର ଯୁଗରେ ଗଜାନନ ହେଲେ, ଗଜ ବଦନ ହେଲେ ଦ୍ୱାପରରେ ଗଣେଶ। ଦ୍ୱାପରେ ତୁ ଗଜାନନ ହେଲେ, ଗଜ ଧାରଣ କଲେ। ସୀତାଙ୍ଗ ସର୍ବ କାମାର୍ଥ ସିଦ୍ଧୟେ ଦ୍ୱାପରେ ତୁ ଗଜାନନ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା